ପୋଡ଼ି ଯାଇଥିବା ବୃଦ୍ଧ ବ୍ୟକ୍ତିଙ୍କ ଗୋଡ଼ ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନ ତୁମ୍ଭରଲା ପଞ୍ଚାୟତ ଲହରାକାନିର ଜଣେ ଅସହାୟ 70 ବର୍ଷୀୟ ବୃଦ୍ଧ ଡମ୍ବୁ ଜାନିଙ୍କ ହୃଦୟସ୍ପର୍ଶୀ କାହାଣୀ। ଗତ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେବ ଶୋଇଥିବା ସମୟରେ ନିଆଁ ଲାଗି ଡମୁ ଜାନିଙ୍କ ଡାହାଣ ଗୋଡ଼ ପୋଡ଼ିଯାଇଛି। ଅର୍ଥାଭାବ ଦୃଷ୍ଟିରୁ ଚିକିତ୍ସା କରାଇ ନପାରି ଯମ ଯନ୍ତ୍ରଣା ଭୋଗୁଛନ୍ତି ଡମୁ ଜାନି। ଚାଲିବା ପାଇଁ ସକ୍ଷମ ନଥିବା ହେତୁ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଡମ୍ବୁଜାନି। ଡମୁ ଜାନିଙ୍କ ଏକମାତ୍ର ପୁଅର ମୃତ୍ୟୁ ପରେ ବିଧବା ବୋହୂ ପାଖରେ ଆଶ୍ରିତ ଡମୁ। ଡମୁ ଜାନିଙ୍କ ମାସିକ ଭତ୍ତା ମିଳୁଛି, କିନ୍ତୁ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଆବାସ ଯୋଜନାରୁ ବାଦ ପଡ଼ି ଭଙ୍ଗା ଦଦରା ଘରେ ଦିନ ବିତୁଛି। ସାନ ଭାଇଙ୍କ ପୁଅ ବୃଦ୍ଧ ଡମୁଙ୍କ ରକ୍ଷଣାବେକ୍ଷଣ କରୁଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ବର୍ତ୍ତମାନ ଡମୁଜାନି ଯମ ଯନ୍ତ୍ରଣା ଭୋଗୁଛନ୍ତି। ବର୍ତ୍ତମାନ ସେ ସରକାରୀ ସହାୟତାର ଅପେକ୍ଷାରେ ଚାହିଁ ରହିଛନ୍ତି। ଏହି ସମୟରେ ବୃଦ୍ଧଙ୍କ ଅବସ୍ଥା ଦେଖି ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଲୋହରାକାନି ଗ୍ରାମର ରାଜେନ୍ଦ୍ର କଚିମ। ସେ ଆଗରୁ ମଧ୍ୟ ଅନେକ ଅସହାୟ, ଗରିବ ଓ ଦୁଃଖୀ ଲୋକଙ୍କୁ ଅନେକ ପ୍ରକାରର ସାହାଯ୍ୟ କରିଛନ୍ତି। ରାଜେନ୍ଦ୍ର କଚିମ ଆମ୍ବୁଲାନ୍ସ ଡକାଇ ଚିକିତ୍ସା ନିମନ୍ତେ ପଠାଇବାକୁ ଚେଷ୍ଟା କରିବି ବୋଲି ଟୁନା ମତ ପ୍ରକାଶ କରିଛନ୍ତି। ନିଃସହାୟ ବୃଦ୍ଧଙ୍କ ଚିକିତ୍ସା କିପରି ସୁରୁଖୁରୁରେ ହେବ, ସେ ନେଇ ଗୁହାରି ଜଣାଇଛନ୍ତି ପରିବାର ବର୍ଗ। ବର୍ତ୍ତମାନ ଡମୁ ଜାନି ଉତ୍ତମ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇ ଘରକୁ କେବେ ଫେରିବେ, ଦେଖିବାକୁ ବାକି ରହିଲା।
ନାଁ କ'ଣ?
ମନବୋଧ ଜାନି ଆଜ୍ଞା, ଲହରାକାନି। ବାପା ତୁମରଲା ପଞ୍ଚାୟତ। ବାପା ହେଉଛି ପୀତାମ୍ବର ଜାନି।
ତମର ଏ ବାବୁ ବୁଢ଼ା କ'ଣ ଲାଗିବେ?
ମୋର ବଡ଼ ବାପା।
କ'ଣ ଅସୁବିଧା ତାଙ୍କର ହେଲା?
ତାଙ୍କର ନିଆଁ ଗୋଟେ ନିଆଁ ଲାଗିଗଲା, ଯେ ଶୋଇଥିଲା ହେରି ଯେ ଏବେ ମେଡ଼ିକାଲ ପତ୍ର ନେବାକୁ ଇଏ କରୁଛୁ। ପଇସା ପତ୍ର ତ ଅସୁବିଧା ଆଜିକାଲି ଦିନ ଦେଖୁଛୁ।
କେତେ ଦିନ ହେଲା ଏଇଟା?
ହେଲା ଗୋଟେ 8 ଦିନ ଖଣ୍ଡେ ଏବେ ଔଷଧ ପତ୍ର କରୁଛୁ।
ଆଗରୁ କି ଔଷଧ ପତ୍ର ଦେଲ?
ଆଉ ଆଣେ ଇଞ୍ଜେକ୍ସନ ପତ୍ର ଦେଲୁ, ଅଏଣ୍ଟମେଣ୍ଟ ଯୋଉଟା ଆଣିକି ଦେଉଥିଲୁ ସବୁ।
ଭଲ ହେଲା ନାହିଁ?
ଭଲ ହେଲା ନାହିଁ।
ଏବେ ତାଙ୍କର ତମର ସମସ୍ୟା କ'ଣ?
ଆମର କିଛି ଏବେ ସମସ୍ୟା ମାନେ ପଇସା ପତ୍ର ତ ଅଭାବ। ଆଶା ଦିଦି ଆସିକିରି କହିଲେ, କାହିଁକି ତମେ ଏମିତି କରୁଛ ବୋଲିକିରି କହିଲାରୁ ମେଡ଼ିକାଲକୁ ଫୋନ୍ କରିଛୁ ଆରି।
ତାଙ୍କ ପେନସନ୍ ପାଉଛନ୍ତି?
ପାଉଛନ୍ତି।
ତାଙ୍କ ଘର ଦ୍ୱାର ନାହିଁ ତାଙ୍କର ପୁଅ?
ପୁଅ ବାଦ ହେଇଗଲା।
ତାଙ୍କର ନିଜ ପୁଅ ବାଦ ହେଇଗଲା?
ବାଦ ହେଇଗଲା। ମୁଇଁ ସାନ ଭାଇର ପୁଅ।
ତମେ ବୁଢ଼ାକୁ ଚଳାଚଳ କରୁଛ?
ହଇ।
ଏବେ ତମକୁ ନେବା ପାଇଁ ପଇସା ପତ୍ର ନାହିଁ ନା?
ନାଇଁ।
ନାଇଁ।
ବୋଲେ କ'ଣ କହିବାକୁ ଚାହୁଁଛ ସରକାର?
ଏବେ ସରକାରକୁ ଆମେ ଯାହା ସାହାଯ୍ୟ କରୁ ବୋଲିକିରି ଚାହୁଁଛୁ ଆମେ।
ଏବେ ଜାଣି।
ତମ ଘରେ କ'ଣ ଅସୁବିଧା ହେଇଛି?
ଆମେ ବେଶୀ ଅସୁବିଧାରେ ଅଛୁ।
ହଁ, ଏଇ ତମର ଏଇ ବୁଢ଼ା କିସ୍ ଲାଗବେ?
ଆମର ଶ୍ୱଶୁର।
ଶ୍ୱଶୁର। ତ ତମ କାହିଁକି ଯତ୍ନ ନେଲାନି, କିସ୍ ହେଲା ତାକୁ?
ଯତ୍ନ ହେଲି ଆଜ୍ଞା, ଯତ୍ନ ନାଇଁ ହେଲେ କାଇଁ କରିବି?
ଏବେ ତମେ କାଇଁ ବୋଲି କହିବା ଏବେ ବୁଢ଼ାକେ?
ଏବେ ଖାଇ ବୋଲେ କହିବି ତ, ତମେ ତ ମେଡିକାଲ ନେବା ସେ ଆରେ ସରକାର ମୁଇଁ କରି କରି ତାକଲେ ତମେ ହେଲେ ସରକାର ଲୋକ କରି ଦେଖାବେ।
ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.